ମେଣ୍ଢା ଚରାଉଥିଲେ, ମିଳିଲା ଖୁସି ଖବର। ମେଷପାଳକଙ୍କ ପୁଅ କଲେ ୟୁପିଏସ୍ସି କ୍ଲିୟର। ପରିବାର ପୁଅକୁ ଦେଲେ ଛେଳି ଉପହାର। ମହାରାଷ୍ଟ୍ର ଆଉ ତାରି ଭିତରେ ଛୋଟିଆ ଗାଁଟିଏ ଅମେଜ। ଏଠାରେ ଏବେ ଖୁସିର ଲହରୀ, କାହିଁକିନା ଗାଁରେ ଜଣେ ମେଷପାଳକଙ୍କ ପୁଅ ପ୍ରତିଷ୍ଠିତ ୟୁପିଏସ୍ସି ପରୀକ୍ଷାରେ ବାଜି ମାରିଛନ୍ତି। ସେ ସଫଳ ହୋଇଛନ୍ତି। ଗାଁର ପୁଅ ବୀରପ୍ପା ସିଦ୍ଧପ୍ପା ଡୋନି 551 ରାଙ୍କ ରଖି ସୃଷ୍ଟି କରିଛନ୍ତି ଉଦାହରଣ। ବୀରପ୍ପା ବେଲଗାଭି ନିକଟସ୍ଥ ନାନାୱାଡ଼ିର ଏକ କ୍ଷେତରେ ମେଣ୍ଢା ଚରାଉଥିବା ସମୟରେ ଖବର ପାଇ ଖୁସିରେ ବିଭୋର ହୋଇଗଲେ। ଆଉ ପୁଅ ପାଇଁ ଏବେ ଭାରି ଖୁସି ପରିବାର ଓ ସମ୍ପର୍କୀୟ। ଖୁସିର କଥା ହେଉଛି, ଛେଳି ଚରାଉଥିବା ସମୟରେ ତାଙ୍କର ଏହି ଖୁସିକୁ ସେଲିବ୍ରେସନ କରାଯାଇଥିଲା। ବୀରପ୍ପାଙ୍କ ବାପା ସିଦ୍ଧପ୍ପା ଓ ମାତା ବାଲୋଭୁଆ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ତାଙ୍କର ଆଳତି କରିଛନ୍ତି, ତାଙ୍କୁ ମାଳ ଓ ପଗଡ଼ି ପିନ୍ଧାଇଛନ୍ତି। ଏହି ଅବସରରେ ପରିବାର ପୁଅକୁ ଗୋଟିଏ ଛେଳି ଛୁଆ ମଧ୍ୟ ଉପହାର ଦେଇଛନ୍ତି। ତେବେ ବୀରପ୍ପା ଜଣେ ଆଇପିଏସ୍ ଅଧିକାରୀ ହୋଇ ଦେଶର ସେବା କରିବାକୁ ଚାହୁଁଥିବା ସେ କହିଥିଲେ। ବୀରପ୍ପା ବିଟେକ୍ ଗ୍ରାଜୁଏଟ୍। ସେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବାକୁ ଚାହୁଁଥିଲେ ତାଙ୍କ ବଡ଼ ଭାଇଙ୍କ ଭଳି। ତାଙ୍କ ଭାଇ ଭାରତୀୟ ସେନାରେ ଅଛନ୍ତି, କିନ୍ତୁ ବିଭିନ୍ନ କାରଣ ପାଇଁ ସେ ପରୀକ୍ଷା ଦେଇପାରିଲେ ନାହିଁ। ସେ ପୋଷ୍ଟାଲରେ ଚାକିରି ପାଇଲେ, କିନ୍ତୁ କିଛି ବର୍ଷ ମଧ୍ୟରେ ସେ ଚାକିରି ଛାଡ଼ି ଆଇଏଏସ୍ ପାଇଁ ପଢ଼ାପଢ଼ି ଆରମ୍ଭ କରିଦେଲେ। ଦୁଇଥର ବିଫଳତା ପରେ ସେ ହାର ମାନିନଥିଲେ ଆଉ ତୃତୀୟ ଆଟେମ୍ପ୍ଟରେ ସେ ପାଇଥିଲେ ସଫଳତା। ବଡ଼ କଥା ହେଉଛି, ସେ ବିନା କୋଚିଂରେ ଏହି ସଫଳତା ହାସଲ କରିଛନ୍ତି। ବାପା ସିଦ୍ଧପ୍ପା କହିଛନ୍ତି, ସେ ପୁଅର ଏହି ସଫଳତାରେ ବହୁତ ଖୁସି। ସବୁ ପୁଅ ପରିଶ୍ରମର ଫଳ ବୋଲି ସେ କହିଛନ୍ତି। ନିପଟ ମଫସଲ ଗାଁରେ ଗାଈ ଆଉ ଛେଳିଙ୍କର ଗୋଠ ଭିତରେ ସେ ବଞ୍ଚିଛନ୍ତି। ଅତ୍ୟାଧୁନିକ ସୁବିଧା ତାଙ୍କଠାରୁ ଢେର ଦୂରରେ। ତଥାପି ସେ ଆଜି ଜିତିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ଆଉ ଉଦାହରଣ ସାଜିଛନ୍ତି। ଏସବୁ ତାଙ୍କ ପରିଶ୍ରମ ଓ ବାପା ମାଙ୍କ ଆଶୀର୍ବାଦର ଫଳ ବୋଲି କହିପାରିବା। କାରଣ ଯଦି କେହି ନିଜ ଲକ୍ଷ୍ୟ ନିର୍ଦ୍ଧାରିତ କରିବ ଆଉ ତାକୁ ପାଇବାକୁ ଦିନରାତି ଏକ କରିଦେବ, ତାହେଲେ ସଫଳତା ତା ପାଇଁ ସୁନିଶ୍ଚିତ। ପରିସ୍ଥିତି ଯେତେ ବି ଖରାପ ହେଉଥାଉ ନା କାହିଁ, ତାହା ପ୍ରମାଣ କରିଛନ୍ତି ସିଦ୍ଧପ୍ପା, ଯାହାଙ୍କଠୁ ଆମେ ବହୁତ କିଛି ଶିଖିପାରିବା। Bureau report, Prameya news 7 digital.